ପୁରା ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେଉଥିବା ବେଳେ ସରିଯାଇଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଠିକ୍ ସେହିଭଳି ଆଉ ହାତ ଗଣତି କେତେଟା ଦିନ ପରେ ଅର୍ଥାତ୍ ଜୁନ୍ 1 ତାରିଖରେ ଶେଷ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଥିବା ବେଳେ କରଞ୍ଜିଆ ଉପଖଣ୍ଡ ଯଶୀପୁର ନିର୍ବାଚନ ମଣ୍ଡଳୀରେ ଭୋଟର୍ସମାନେ ଦେବେ ମତଦାନ। ଆଉ ଏହି ଶେଷ ପର୍ଯ୍ୟାୟ ନିର୍ବାଚନରେ କ'ଣ ରହିଛି ଭୋଟର୍ସଙ୍କ ମତାମତ, ଭୋଟର୍ସମାନେ କାହାକୁ ପିନ୍ଧାଇବେ ବିଜୟ ମୁକୁଟ, ସେଥିପାଇଁ ଯଶୀପୁର ନିର୍ବାଚନ ମଣ୍ଡଳୀ ଶୁକ୍ରୁଳି ବ୍ଲକର କିଛି ଗ୍ରାମରେ ପହଞ୍ଚି ସ୍ଥିତି ପରଖିଛନ୍ତି ଆମ ସୂଚନା ମିଡିଆ ପ୍ରତିନିଧି ପଙ୍କଜ ପିଙ୍ଗୁଆ। ତେବେ ପ୍ରଥମେ ଚାଲନ୍ତୁ ଜାଣିବା ଶୁକ୍ରୁଳି ବ୍ଲକର ଟିଙ୍ଗିରିଆ ଗାଁରେ କ'ଣ ରହିଛି ଭୋଟର୍ସଙ୍କ ମତାମତ।
କରଞ୍ଜିଆ ଉପଖଣ୍ଡ ଯଶୀପୁର ନିର୍ବାଚନ ମଣ୍ଡଳୀରେ ଆମେ ଆଜି ପହଞ୍ଚିଛୁ ଟିଙ୍ଗରିଆ ଗାଁ, ଶୁକୁଳି ବ୍ଲକର ଟିଙ୍ଗରିଆ ଗାଁ। ଏଇଠି ଆମେ ଦେଖିଲୁ ଯେ କିଛି ଯୁବଗୋଷ୍ଠୀ ଏଠି ଏକତ୍ରିତ ଅଛନ୍ତି ଏବଂ ତାଙ୍କଠୁ ଆମେ କିଛି ମତାମତ ନେବା ପାଇଁ ଚେଷ୍ଟା କରିବା ଯେ ପ୍ରକୃତରେ ଆଗାମୀ ଦିନରେ ସେମାନେ ଭୋଟ୍ ଯେଉଁ ଦେବା ପାଇଁ ଯିବେ ତାଙ୍କର ଉଦ୍ଦେଶ୍ୟ କ'ଣ ଏବଂ କେଉଁ ପରିପ୍ରେକ୍ଷୀରେ ସେମାନେ ଭୋଟ୍ ଦେବେ। ଆପଣଙ୍କ ପରିଚୟ?
ମୁଁ ରମାକାନ୍ତ ମହାନ୍ତ।
ଆଚ୍ଛା, ଗୋଟେ କଥା, ଆପଣ ତ ଭୋଟ୍ ନିଶ୍ଚିତ ରୂପରେ ଦେବେ,
ଆଜ୍ଞା।
କାହାକୁ ଦେବେ ଭୋଟ୍, କେମିତି ଦେବେ, ମାନେ କେଉଁ ଭଳିଆ ପ୍ରାର୍ଥୀକୁ ଆପଣ ଦେବେ ବୋଲି ଭାବୁଛନ୍ତି?
ଆମ ଗାଁ ବିକାଶ ଆଉ ଯିଏ ଭଲ କାମ ଫାମ ଟିକେ କରିବ। ଆମ ଗାଁରେ କିଛି ସୁବିଧା ନାହିଁ, ଆଉ ସୁବିଧା ଟିକେ ହେଲେ ଭଲ ଆଉ।
ଆଚ୍ଛା, ୟା ପୂର୍ବରୁ ଯେଉଁ ବିଧାୟକ ଥିଲେ ସିଏ ଆପଣଙ୍କର ଗାଁର କୌଣସି ବିକାଶମୂଳକ କାର୍ଯ୍ୟରେ ଯୋଗଦାନ ଦେଇଥିଲେ କି?
ନାଇଁ।
ଆଚ୍ଛା, ଏବେ ସରକାର କହୁଛନ୍ତି ଯେ ବିଜୁଳି ଛାଡ଼ କରିଦେବେ, ଆପଣ ଏଥିପ୍ରତି ସହମତ କି?
ଏଟା ସହମତ ନାହିଁ।
ମାନେ ସରକାର ଯାହା କହୁଛନ୍ତି ସେଟାକ ଆଶା ଦେଖାଯାଉନି?
ଆଶା ଦେଖାଯାଉନି। ବିଜୁଳି ଛାଡ଼ ମାନେ କ'ଣ ଗୁଡ଼ାକୁ ଛାଡ଼ କରିବ? BPL ଗୁଡ଼ାକୁ ଛାଡ଼ କରିପାରନ୍ତି, ଆର ଗୁଡ଼ାକ କ'ଣ କରିବେ?
ଆଚ୍ଛା, ଆଉ କିଛି ଆମର ବନ୍ଧୁ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆପଣ ଭୋଟ୍ ଦେବେ?
ଆଜ୍ଞା।
ଆପଣଙ୍କ ଘର?
ଏଇ ଭାଲିଆଡ଼ିଆ।
ଏଇ ନିକଟ ଗାଁରେ?
ଏଇ ନିକଟ ଗାଁରେ।
ଆଚ୍ଛା, ଆପଣଙ୍କର ଏଠି ଯେଉଁ ଆଗାମୀ 1 ତାରିଖ ଦିନ ନିର୍ବାଚନ ହେବ,
ଆଜ୍ଞା,
ଆପଣ ତ ନିଜସ୍ୱ କୌଣସି ଗୋଟେ ପ୍ରାର୍ଥୀ ବାଛିଥିବେ କିମ୍ବା କୌଣସି ଗୋଟେ ଚିନ୍ତାଧାରା ନେଇଥିବେ ଯେ କେଉଁ ସରକାରକୁ ଦେଲେ ଠିକ୍ ହେବ।
ଚିନ୍ତାଧାରା କହିଲେ ଆଜ୍ଞା, ସରକାର ଉପରେ ଯାହା ତ କରୁଛନ୍ତି, ଏମାନଙ୍କ ଅନୁସାରେ ଆଉ କିଛି ଉନ୍ନତି ଦେଖାଯାଉ ନାହିଁ। ସରକାର ବଦଳ ଫଦଳ ହେଲେ ଅବଶ୍ୟ ଗୋଟେ ପ୍ରକାର ଭଲ ହୁଅନ୍ତା ବୋଲି ଲାଗେ ମୋତେ। ଆଉ
ତାହେଲେ ଆପଣଙ୍କର ନିଜସ୍ୱ ମତ ହେଉଛି ସରକାର ବଦଳିବା ଦରକାର।
ବଦଳିବା ଦରକାର ଆଜ୍ଞା।
ତେବେ ଆପଣ ଶୁକ୍ରୁଳି ବ୍ଲକର ଟିଙ୍ଗିରିଆ ଗାଁର କିଛି ଭୋଟର୍ସଙ୍କଠୁ ଶୁଣୁଥିଲେ କ'ଣ ରହିଛି ମତାମତ। ଠିକ୍ ସେହିଭଳି ଏବେ ଚାଲନ୍ତୁ ଶୁଣିବା ଶୁକ୍ରୁଳି ବ୍ଲକର ଭ୍ରମରପୋଷି ଗାଁରୁ କ'ଣ ରହିଛି ଭୋଟର୍ସଙ୍କ ମତାମତ।
ଆମେ ଆଜି ପହଞ୍ଚିଛୁ ଶୁକୁଳି ବ୍ଲକର ଭ୍ରମରପଶି ଗାଁରେ। ଏଠି ଆମେ ପଚାରି ବୁଝିବା କିଛି ବ୍ୟକ୍ତିଙ୍କୁ ଯେ ପ୍ରକୃତିରେ ଭୋଟରମାନଙ୍କର କ'ଣ କିଛି ମନୋଭାବ ରହୁଛି, ତାଙ୍କର ଉଦ୍ଦେଶ୍ୟ କ'ଣ। ତେବେ ଆସନ୍ତୁ ଜାଣିବା। ଜଣେ ଅଛନ୍ତି, ଆପଣଙ୍କ ପରିଚୟ?
ମୁଁ ଆଜ୍ଞା ବରେନ୍ଦ୍ର ନାୟକ, ଆମ ହେଉଛି ଅଙ୍ଗାରପଦା ପଞ୍ଚାୟତର, ଘର ଗାଲୁସାହି।
ଆଚ୍ଛା, ଏବେ ଆପଣ ଭୋଟ୍ ଦେବେ ନା?
ହଁ, ବର୍ତ୍ତମାନ ତ ଆମର 1 ତାରିଖ ଅଛି ଭୋଟ, ଜୁନ୍ 1ରେ।
ଆପଣ କେଉଁ ଉଦ୍ଦେଶ୍ୟ ନେଇକି ଭୋଟ୍ ଦେବା ପାଇଁ ଚାହୁଁଛନ୍ତି?
ଆମେ ଯେମିତିକି ଆମ ଦେଶର ପ୍ରଗତି ହଉ, ମାନେ ଆମର ଓଡ଼ିଶା ପାଇଁ ପ୍ରଗତି, ଦେଶର ତ ପ୍ରଗତି ନୁହଁ, ଆଗ ଘର ଆମ ସୁଧାରିବା ଦରକାର, ତାପରେ ଆମେ।
ଘରେ ଆପଣଙ୍କର କ'ଣ ଅସୁବିଧା ହେଇଛି?
ଘରେ ଅସୁବିଧା କ'ଣ, ଆମ ଘର କାମ ନ ସୁଧାରିଲେ ବାହାରକୁ ଯାଇକି ଆମେ କ'ଣ କରିବା? ସେଇଥିପାଇଁ ଆମେ ଘର ସଜାଡ଼ିବା, ତାପରେ ଆମେ ଦେଶକୁ ସମ୍ଭାଳିବା।
ଆଚ୍ଛା, ଆପଣଙ୍କର ବିଚାରଧାରା କ'ଣ? ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ତାଙ୍କର ପ୍ରତି ବିଚାରଧାରା କ'ଣ ରହୁଛି?
ଯେଉଁଥିପାଇଁ ଆମେ ବିଚାରଧାରା ଏଇଥିପାଇଁ ବିଚାରଧାରା କରିବା, ଯେଉଁକି ଆମେ ଆମର ଯେଉଁ ବି ନବୀନ ସରକାର ଅଛନ୍ତି, ଶଙ୍ଖ ଚିହ୍ନ, ସେ ଆମର ଟୋଟାଲ ଖାଇବାରୁ ନେଇକରି ଆମର ଯେଉଁ ବନ୍ଦୋବସ୍ତ କରିଛନ୍ତି କିମ୍ବା ଗରିବ ଲୋକଙ୍କ ପାଇଁ ଯେଉଁ ବି ବ୍ୟବହାର ଉପଯୋଗୀ ଜିନିଷ ଦେଉଛନ୍ତି, ହଁ।
ତାହା ଠିକ୍ ଅଛି। ତାହେଲେ ଆଉ ଜଣଙ୍କୁ ଆମେ ପଚାରି ବୁଝିବା, ଏଇଠି ଅଛନ୍ତି। ଆପଣ?
ମୁଁ ଜଣେ ଭୋଟର, 13 GP Manoharpur ଗ୍ରାମର, ସ୍ୱରୂପ କୁମାର ନାୟକ ମୋ ନାଁ। ମୁଁ ଦେଖୁଛି ନବୀନ ପଟ୍ଟନାୟକ ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ସହାୟତା କରୁଛନ୍ତି। ଏଣୁ ଆମେ ତ ନାହିଁ, ମୁଁ ନବୀନ ପଟ୍ଟନାୟକ ହୃଦୟରେ ମୋର।
ଗୋଟିଏ କଥା କହୁଛି ଆପଣଙ୍କୁ ଯେ ନବୀନ ସରକାର ବର୍ତ୍ତମାନ ଘୋଷଣା କରୁଛନ୍ତି ଯେ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିଦେବେ, ଆପଣଙ୍କର ମତାମତ?
ଏକଦମ ଶହେ ଶହେରେ, ଶହେ ଶହେରେ।
ଆଚ୍ଛା, ଆମେ ତ 24 ବର୍ଷ ହେଲା ଭୋଟ୍ ଦେଇ ଦେଇ ଥକିଗଲୁ।
ଆଚ୍ଛା, ହଁ, ଆପଣଙ୍କ ପରିଚୟଟା?
ପରିଚୟ ତ ଏଇଠି ଆମର ପରିଚୟ ବହର ବସି।
ଆପଣ ଏଇ ଗାଁ ଲୋକ?
ଆଉ ଏଇ ଗାଁ ଲୋକ, ଏଇଠି ପରିଚୟ, ପଞ୍ଚାୟତର ଲୋକ। ଆଉ କ'ଣ କଲେ ନବୀନ ସରକାର? କଲେ ସମସ୍ତଙ୍କୁ ଇଏ କଲି, ଏଇ କଲି, କ୍ରୋମାଇଟ୍ ଖାଇଲେ, ସେଇ ଇଏ ଇତ୍ୟାଦି ଖାଇଲେ, ଚିଟ୍ ଫଣ୍ଡ ଖାଇଲେ, ସେମାନଙ୍କୁ କି ସଂସ୍ଥା ଦେଲେ? ଆମର କ'ଣ ଉପକାର କଲେ? ମୁଁ 6 ମାସ କରିବି ଇଲେକ୍ଟ୍ରିକ୍ ବିଲ୍ ଫ୍ରି କରିଦେଲି, କ'ଣ କଲା?
ତାହେଲେ ସରକାର ବର୍ତ୍ତମାନ କହୁଛନ୍ତି ବିଜୁଳି ବିଲ୍ଟା ଛାଡ଼ କରିବେ, ଆପଣ କ'ଣ କହିବେ?
ଦେଖନ୍ତୁ, ବିଜୁଳି ବିଲ୍ ତ ସମସ୍ତେ କରିପାରିବେ, ସମସ୍ତେ କରନ୍ତି, କହିକିରି ଯିବେ, କିନ୍ତୁ ଆଉ କାର୍ଯ୍ୟରେ କରୁନାହାନ୍ତି।
ତେବେ ଆପଣ ଶୁକ୍ରୁଳି ବ୍ଲକର ଦୁଇଟି ଗାଁର କିଛି ଭୋଟର୍ସଙ୍କଠୁ ସିଧାସଳଖ ଶୁଣୁଥିଲେ କ'ଣ ରହିଛି ତାଙ୍କର ମତାମତ। କରଞ୍ଜିଆରୁ ପଙ୍କଜ ପିଙ୍ଗୁଆଙ୍କ ରିପୋର୍ଟ, ସୂଚନା ମିଡିଆ।